ମନମୋହନ କହିଲେ, ମୁଁ ବିଜେପି ପାଇଁ ଏତେ କରି କ'ଣ ପାଇଲି? ଅପରାଜିତାଙ୍କ ପରି ଗୁଣ ବାହାର କଲେଣି ମନମୋହନ ସାମଲ। ମୋଦିଙ୍କୁ ଫୋନ୍ କରି ଦଳ ଛାଡ଼ିବା କି ଧମକ ଦେଲେ ମନମୋହନ। ମନମୋହନଙ୍କ ମନ୍ତବ୍ୟ ପରେ ସରକାରଙ୍କ ଉପରେ ସଂଗଠନ ଅଧିକ ବଳିଆନ ବୋଲି ସାବ୍ୟସ୍ତ ହୋଇଛି। ସରକାର ମୋହନ ଚଳାଉଥିଲେ ମଧ୍ୟ ଦଳ ପୂରା ମନମୋହନଙ୍କ ନିୟନ୍ତ୍ରଣରେ ରହିଛି ଓ କାହାକୁ କେଉଁ ନିଗମ ମିଳିବ ସେ ନିଷ୍ପତ୍ତି ମନମୋହନ ନେବେ ବୋଲି ଇଙ୍ଗିତ ମିଳିଛି। ଅନ୍ୟପକ୍ଷରେ ନିଗମ ବଣ୍ଟନକୁ ନେଇ ବିଜେପି ନେତୃତ୍ୱ ହରଡ଼ଘଣାରେ ପଡ଼ିଥିବା ବେଳେ ବିବାଦ ଓ ଅସନ୍ତୋଷରୁ ବର୍ତ୍ତିବା ପାଇଁ ଦଳ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମକୁ ବାହାନା କରିଛି। ସଦସ୍ୟତା ଅଭିଯାନ ସମ୍ପୂର୍ଣ୍ଣ ହେବା ପରେ ବିଭିନ୍ନ ବୋର୍ଡ ଓ ନିଗମରେ ଅଧ୍ୟକ୍ଷମାନଙ୍କୁ ନିଯୁକ୍ତି କରାଯିବ ବୋଲି ଘୋଷଣା କରି ପ୍ରସଙ୍ଗକୁ ରାଜ୍ୟ ସଭାପତି ଏଡ଼ାଇ ଦେଇଛନ୍ତି। ଫଳରେ ଦୁର୍ଗାପୂଜା ପୂର୍ବରୁ ଦଳରେ ନିଗମ କଳି ଛିଡ଼ିବ ନାହିଁ ବୋଲି ଯେଉଁ ଅନୁମାନ କରାଯାଉଥିଲା, ତାହା ସ୍ପଷ୍ଟ ହୋଇଛି। ବିଜେପିର ପ୍ରଥମ ସଦସ୍ୟତା ଅଭିଯାନ ଗତ 25 ତାରିଖରେ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 1ରୁ 15 ଯାଏଁ ଚାଲିବ। ଅକ୍ଟୋବର 15 ପରେ ହିଁ ରାଜ୍ୟରେ ନିଗମ ନିଯୁକ୍ତି ନେଇ ବାଟ ଫିଟିବ ବୋଲି କୁହାଯାଉଛି। ନିଗମ ନିଯୁକ୍ତି ସମ୍ପର୍କରେ ମନମୋହନ କହିଛନ୍ତି, ଏବେ ଦଳର ସଦସ୍ୟତା ଅଭିଯାନ ଶେଷ ପର୍ଯ୍ୟାୟରେ ଅଛି। ଏହା ସରିବା ପରେ ନିଗମ ଓ ବୋର୍ଡ ଚଳାଇବାକୁ ଉପଯୁକ୍ତ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯିବ। ଏନେଇ ଖୁବ୍ ଶୀଘ୍ର ଆମେ ନିଷ୍ପତ୍ତି ନେବୁ। ଏଥିପାଇଁ ଦଳୀୟ ସ୍ତରରେ ଓ ମନ୍ତ୍ରୀ ସ୍ତରରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ବୋର୍ଡ ଓ ନିଗମ ଦାୟିତ୍ୱରେ ଅଭିଜ୍ଞ ତଥା ପ୍ରମୁଖ ବ୍ୟକ୍ତିବିଶେଷ, ଟେକ୍ନିକାଲ ବ୍ୟକ୍ତି, ବୈଜ୍ଞାନିକ, ଏକ୍ସ ସର୍ଭିସ ମ୍ୟାନମାନଙ୍କୁ ସାମିଲ କରିବାକୁ ଯୋଜନା କରାଯାଇଛି। ସୂଚନାଯୋଗ୍ୟ, ନିଜ ମନପସନ୍ଦ ନିଗମ ହାତେଇବା ପାଇଁ ରାଜ୍ୟ ବିଜେପିର ଆଗଧାଡ଼ିର ନେତାଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଜାରି ରହିଛି। ସେହିପରି ଦଳରେ ନିଜର ପତିଆରା ଜାହିର କରିବାକୁ ଏବଂ ସଂଗଠନରେ ନିଜର ଆଧିପତ୍ୟ ଅଧିକ ବିସ୍ତାର କରିବାକୁ ଏହା ହିଁ ପ୍ରକୃତ ସୁଯୋଗ ବୋଲି ଦଳର ବରିଷ୍ଠ ନେତାମାନେ ଭାବୁଛନ୍ତି। ତେଣୁ ନିଜ ଖାସ୍ ଲୋକଙ୍କ ପାଇଁ ଅଧିକରୁ ଅଧିକ ନିଗମ ବୋର୍ଡ ହାତେଇବାକୁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଦଳ ମଧ୍ୟରେ ଏନେଇ ଚାରିରୁ ପାଞ୍ଚଟି ଗୋଷ୍ଠୀ ନିଜ ନିଜ ସ୍ତରରେ ଉଦ୍ୟମ ଚଳାଉଛନ୍ତି। କିଛି ସାଂସଦ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ହାତ ବାରିସି କରି ନିଗମରେ ନିଜ ଅନୁଗତଙ୍କୁ ଥଇଥାନ କରିବା ପାଇଁ ଯୋଜନା ଚଳାଇଛନ୍ତି। ଗତ 26 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭୁବନେଶ୍ୱର ଆସିଥିବା ବେଳେ ନିଗମ କଳି ନେଇ ରାଜନେତାଙ୍କୁ ଟାର୍ଗେଟ କରିବା ସହ ଦଳର ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ଏପରି ସ୍ଥଳେ ରାଜ୍ୟ ସଭାପତିଙ୍କ ଏପରି ବୟାନ ଆଶାୟୀଙ୍କ ହୃଦସ୍ପନ୍ଦନକୁ ବଢ଼ାଇ ଦେଇଛି। ନିଗମ ଲଡୁ ପାଇବା ପାଇଁ ଅତି କମରେ ଆହୁରି କିଛି ଦିନ ଅପେକ୍ଷା କରିବାକୁ ଥିବା ବେଳେ ଏହା ବିଜେପିର ଆଭ୍ୟନ୍ତରୀଣ ରାଜନୀତିକୁ ଆହୁରି ସରଗରମ କରିଛି। Bureau report, Live Life Odia.